ରେଷ୍ଟୁରାଣ୍ଟରେ ଖାଇବା ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ରେଷ୍ଟୁରାଣ୍ଟରେ ପ୍ରବେଶ କରିବା ମାତ୍ରେ ଗ୍ରାହକମାନଙ୍କୁ ଏକ ସ୍ୱତନ୍ତ୍ର ଢଙ୍ଗରେ ସ୍ୱାଗତ କରାଯାଏ। କିନ୍ତୁ ଦୁନିଆରେ ଏପରି ଏକ ରେଷ୍ଟୁରାଣ୍ଟ ମଧ୍ୟ ଅଛି, ଯେଉଁଠାରେ ଗ୍ରାହକମାନେ ପ୍ରବେଶ କରିବା ମାତ୍ରେ ସେମାନଙ୍କୁ ଚାପୁଡ଼ା ମରାଯାଏ। ଚାପୁଡ଼ା ମାରିବା ହେତୁ ଏହି ରେଷ୍ଟୁରାଣ୍ଟଟି ସାରା ବିଶ୍ୱରେ ପ୍ରସିଦ୍ଧ। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଏବେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ରେଷ୍ଟୁରାଣ୍ଟର ନାମ ହେଉଛି ସାଚିହୋ କୋୟାୟା। ଏହା ଜାପାନର ନାଗୋୟାଠାରେ ଅବସ୍ଥିତ। କୁହାଯାଏ ଯେ ଲୋକମାନେ ଏହି ରେଷ୍ଟୁରାଣ୍ଟରେ ଚାପୁଡ଼ା ମାରିବା ପାଇଁ ଟଙ୍କା ମଧ୍ୟ ଦିଅନ୍ତି। ଲୋକମାନେ ଚାପୁଡ଼ା ମାରିବା ପାଇଁ 300 ଜାପାନୀ ୟେନ୍ ଅର୍ଥାତ୍ 169 ଟଙ୍କା ଖର୍ଚ୍ଚ କରନ୍ତି। ଭିଡିଓରେ ଏହା ମଧ୍ୟ ଦେଖିବାକୁ ମିଳେ ଯେ ରେଷ୍ଟୁରାଣ୍ଟରେ ପ୍ରବେଶ କରିବା ମାତ୍ରେ ୱେଟର୍ସ ଗ୍ରାହକଙ୍କୁ ଚାପୁଡ଼ା ମାରୁଛନ୍ତି। ଚାପୁଡ଼ା ଏତେ ଶକ୍ତିଶାଳୀ ଯେ ଲୋକମାନେ ନିଜକୁ ନିୟନ୍ତ୍ରଣ ମଧ୍ୟ କରିପାରିବେ ନାହିଁ। ଏହି ରେଷ୍ଟୁରାଣ୍ଟ 2012ରେ ଖୋଲାଯାଇଥିଲା। ନ ଚାଲିବାରୁ କିଛି ଦିନ ପରେ ଏହା ବନ୍ଦ ହେବାର ଥିଲା, କିନ୍ତୁ ପରେ ଲୋକଙ୍କୁ ସ୍ୱାଗତ କରିବା ପାଇଁ ଚାପୁଡ଼ା ମାରିବା ପରମ୍ପରା ଏଠାରେ ଆରମ୍ଭ ହୋଇଥିଲା। ଏହାପରେ ରେଷ୍ଟୁରାଣ୍ଟକୁ ଏବେ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି। Bureau report, Odisha Voice 24।